ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ହାଏ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ଗଣିତ ବହିର ପାଠ 7ର ବା ଅନୁଶୀଳନୀ 7ର 10 ନମ୍ବର ପାଠ କରିବା। ପିଲାମାନେ, ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କଲେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବ। ଆଉ ଯେଉଁ ଗଣିତ କି ପାଠ ବୁଝିପାରୁନ, ତ ମୋତେ କମେଣ୍ଟ କଲେ ମୁଁ ତାକୁ ବୁଝେଇଦେବି। ତାପରେ ଦେଇଛି 10 ନମ୍ବର ଦେଇଛି, ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ, ଏକ ଛକଠାରେ 8 ମିଟର ଉଚ୍ଚ, କେତେ ମିଟର? 8 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା, ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି, ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ, ତେବେ ସ୍କୁଟରର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ କ'ଣ କରିବା ନା, ଏକ ଛକଠାରେ 8 ମିଟର ଛକଠାରେ କ'ଣ ଅଛି ନା ଗୋଟେ 8 ମିଟର ଉଚ୍ଚର ଗୋଟେ ଖମ୍ବ ଅଛି। କେତେ ମିଟର ଉଚ୍ଚର ନା 8 ମିଟର। ଆମେ ତାର ନାଁ ଦେଲେ ଏ ଆଉ ବି। 8 ମିଟର ଉଚ୍ଚ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରା, ଏଇଠି ଗୋଟେ କ'ଣ ଲାଗିଛି? ତ ସିସିଟିଭି କ୍ୟାମେରା ଲାଗିଛି। ଏଠି ସିସିଟିଭି କ୍ୟାମେରା ଲାଗିଛି। ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର, ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ସ୍କୁଟର ଦେଖାଯାଉଛି। ସିସିଟିଭି କ୍ୟାମେରାରୁ ଦେଖାଯାଉଛି କ'ଣ? ଏଇଠି ଗୋଟେ ସ୍କୁଟର ଧର ଆସିଛି, ଏଠି ଖମ୍ବ ଆଡ଼କୁ ଆସୁଥିବା ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି, ଏଇଠି ସ୍କୁଟର ଧର ଅଛି, ସିସିଟିଭି କ୍ୟାମେରାରୁ କ'ଣ, ସିସିଟିଭି କ୍ୟାମେରାର କୌଣିକ ଉନ୍ନତି, ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀ, ଏଇଟା କେତେ ଥିଲା ନା ଧର ଏଇଠି ସିସିଟିଭି କ୍ୟାମେରା ଅଛି, ହେଲା, ସିସିଟିଭି କ୍ୟାମେରା ଅଛି, ତୋର କୌଣିକ ଉନ୍ନତି 30 ଡିଗ୍ରୀ ଥିଲା। ଏଠି କେତେ ଥିଲା ନା 30 ଡିଗ୍ରୀ ଥିଲା। ତ 30 ଡିଗ୍ରୀରୁ 45 ଡିଗ୍ରୀରେ ପହଞ୍ଚିବା ପାଇଁ, 30 ଡିଗ୍ରୀରୁ ପୁଣି ଏଠି 45 ଡିଗ୍ରୀରେ ପହଞ୍ଚିବା ପାଇଁ, ତ ଏଠି ଏଇଟା ହେଇଗଲା। ତ ଏଇଟା ହେଇଗଲା ପରେ 30 ଡିଗ୍ରୀରୁ ଏଇଟା ହେଲା କେତେ? 45 ଡିଗ୍ରୀ। 45 ଡିଗ୍ରୀ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ। ତାମାନେ ଏଇଠୁ ଏତିକି ପହଞ୍ଚିବା ପାଇଁ କ'ଣ, 30 ଡିଗ୍ରୀ 45 ଡିଗ୍ରୀ, ଏଇଠୁ ଏତିକି ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ। କେତେ ମିନିଟ୍ ସମୟ ଲାଗେ ନା 1 ମିନିଟ୍ ସମୟ ଲାଗେ। ତେବେ ସ୍କୁଟର ଘଣ୍ଟା ପ୍ରତି ନିର୍ଣ୍ଣୟ କର। ଆମେ ଏଠି କ'ଣ କରିବା ନା ଏଠି ଏଇଟାକୁ ଯୋଡ଼ିଦେବା, ଭୂମିଟା ଯୋଡ଼ିଦେବା। ତ ଏଇଟା ହେଇଗଲା କ'ଣ? ବି, ନାଁ ଦେଲେ ବି। ତ ଦେଇଛି କ'ଣ? କ୍ୟାମେରା କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀ ହୁଏ। ଏଇଟା 30 ଡିଗ୍ରୀରୁ 45 ଡିଗ୍ରୀ ହେଇଛି। ଏହା ନାଁ ଦେଇଦେଇଛେ ଆମେ ସି, ଏଇଟା ଦେଲେ ଡି। ତ ଆସ ଦେଖିବା ନା ଖମ୍ବର ଉଚ୍ଚତା କେତେ ଅଛି। ଉତ୍ତର ଦେଇଛି ଗୋଟେ ଖମ୍ବ ଅଛି, ତାମାନେ ଖମ୍ବର ଉଚ୍ଚତା କେତେ ଅଛି ନା ଏ ବି ସମାନ 8 ମିଟର। ଖମ୍ବର ଉଚ୍ଚତା ଏ ବି କେତେ ଅଛି ନା 8 ମିଟର ଅଛି। ତାପରେ ଏଠି କୌଣିକ ଉନ୍ନତିରେ ଦୁଇଟି ତ୍ରିଭୁଜ ହେଇଛି। କ୍ୟାମେରାରୁ ସ୍କୁଟରର କୌଣିକ ଉନ୍ନତିରେ ଦୁଇଟି, ଗୋଟେ 30 ଡିଗ୍ରୀର, ଗୋଟେ 45 ଡିଗ୍ରୀର ଦୁଇଟି ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୋଇଛି। ତ ଆମେ ଏଠି ଦେଖୁଛେ ପ୍ରଥମ ଚିତ୍ରରେ ଏ ସି ବି କୋଣ କେତେ ହେଲା ନା 30 ଡିଗ୍ରୀ। ଦ୍ୱିତୀୟ ଚିତ୍ରରେ ଏ ଡି ବି ହେଲା କେତେ? 45 ଡିଗ୍ରୀ। ତାମାନେ ପ୍ରଥମ ତ୍ରିଭୁଜରେ କ'ଣ କରିବା? ପ୍ରଥମ ତ୍ରିଭୁଜରେ ଏଇ ଯେଉଁଟା ପ୍ରଥମ ତ୍ରିଭୁଜ କେଉଁଟା ହେଲା ନା ଏ ବି ସି। ପ୍ରଥମ ତ୍ରିଭୁଜ ଏ ବି ସିରେ, ପ୍ରଥମ ତ୍ରିଭୁଜ ଏ ବି ସିରେ ତାମାନେ କ'ଣ? ଏ ବି 8 ମିଟର, ଏ ସି ବି କୋଣ 30 ଡିଗ୍ରୀ। ତାମାନେ ଏଇଠି ଗୋଟେ ସମକୋଣୀ ତ୍ରିଭୁଜରେ ଯଦି ଏଠି ଗୋଟାଏ କୋଣ 30 ଡିଗ୍ରୀ ଅଛି, ତାର ସମ୍ମୁଖୀନ ବାହୁ କିଏ ଅଛି? ପି ଅଛି, ଆଉ ଏଇଟା ଭୂମି ବି ଅଛି। ତେବେ ଏଠି କ'ଣ କରିବ? ଟ୍ୟାନ୍ ଥିଟା। ତ tan 30 degree is equal to କ'ଣ ହେଇଯିବ ନା A B by B C, A B by B C. Tan 30 degree ଯେ କେତେ ହେଉଛି ନା 1 ବାଇ √3। ଏ ବି କେତେ ହେଲା? 8 ମିଟର। ବି ସି କେତେ ହେଲା? B C ଆମେ ଭୂମି ବାହାର କରିବା, BC ବାହାର କରିବା। ଏଠୁ BC ବାହାର କରିବା। ତାହେଲେ BC is equal to କେତେ ନା 8 √3 ମିଟର। BC କେତେ ହେଇଗଲା ଟୋଟାଲ? BC ହେଇଗଲା 8 √3 ମିଟର। BC ହେଇଗଲା 8 √3 ମିଟର। ତାପରେ ଦ୍ୱିତୀୟ ଚିତ୍ର ଅଛି ଏ, ବି ଆଉ ଡି। ତାମାନେ ଏଠି ଲେଖିବ ଦ୍ୱିତୀୟ ଚିତ୍ର ଏ ବି ଡି। ଏ ବି ଡିରେ, ତ୍ରିଭୁଜ ଏ ବି ଡିରେ ଏ ବି ହେଉଛି କେତେ? 8 ମିଟର। ତାମାନେ ଏ ଡି ବି କୋଣ ହେଲା 45 ଡିଗ୍ରୀ। ସେମିତି ଏଇଟା ଯଦି 45 ଡିଗ୍ରୀ ଏଠି ଅଛି, 45 ଡିଗ୍ରୀରେ ଏଇଟାର ସମ୍ମୁଖୀନ ଭାବ ପି ଅଛି, ଏଇଟାର ଭୂମି ଅଛି ବି ଡି ଅଛି, କେତେ? ବି ଅଛି। ତେଣୁ ଏଠି ଆମେ ବି ଡି ବାହାର କରିବା। ତେଣୁ ପି ଏଠି tan 45 degree, tan 45 degree ସମାନ A B by B D। Tan 45 ଡିଗ୍ରୀର ମୂଲ୍ୟ କେତେ ହେଲା ନା 1 is equal to A B ହେଲା କେତେ? 8 ବାଇ ବି ଡି। ତାମାନେ B D is equal to କେତେ ହେଲା ନା 8 ମିଟର। ବି ଡି ହେଲା କେତେ? ଏଇଠୁ ଏତିକି କେତେ ହେଲା? 8 ମିଟର ବା 8 ମିଟର ବି ଡି ହେଇଗଲା। ଆଉ ବି ସି ହେଲା 8 √3 ତ ମିଟର। ମାନେ C D is equal to, C D is equal to କ'ଣ? ଏଇ ଯେଉଁ ସି ଡିଟା ଏତିକି ବାହାର କରିବା। ତାମାନେ ଏତିକି ମିଟରରେ ଏତିକି ମିନିଟ୍ ସମୟ ଲାଗିଛି, ଏତିକି ମିନିଟ୍ ସମୟ ଲାଗିଛି। ଏଇଠୁ ଏତିକି ମାପ ଆମେ ଜାଣିନେ, ତେଣୁ ସି ଡି ବାହାର କରିବା। ସି ଡି କ'ଣ ନା ବି ସି। ଏ ଟୋଟାଲ ବି ସିରୁ ଯଦି ଏତିକି ଆମେ କାଟିଦେବା, ତ ଏଇଟା ପାଇଯିବା B C minus B D। B C ହେଲା କେତେ? 8 √3 minus 8, 8 √3 minus 8। ତାମାନେ C D is equal to କ'ଣ ହେଲା? 8 କମନ୍ ନେଇଗଲେ, 8 କମନ୍ ନେଇଗଲା ପରେ କ'ଣ ହେଲା? √3 minus 1। C D କେତେ ହେଇଗଲା? ତାମାନେ 8 √3 minus 1 ହେଇଗଲା। 8 whole into √3 minus କ'ଣ ହେଲା? 1 ହେଇଗଲା। ତ 1 ମିନିଟ୍ରେ ସ୍କୁଟର ଆସିଛି କେତେ? ତାମାନେ ସି ଡି ଏତିକି, ଏତିକିର ମୂଲ୍ୟ କେତେ ହେଲା ନା ସି ଡି ହେଇଗଲା କେତେ? 8 whole into √3 minus 1। ତାମାନେ 1 ମିନିଟ୍ରେ ସ୍କୁଟର ଆସିଛି କେତେ ନା 8 whole into √3 minus metre। 1 ମିନିଟ୍ରେ ସ୍କୁଟର ଆସିଛି ଏତିକି ମିଟର। ମାନେ ସେ ଦେଇଛି ସ୍କୁଟର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ମାନେ କ'ଣ? 1 ଘଣ୍ଟା 60 ମିନିଟ୍। ତାମାନେ 60 ମିନିଟ୍ରେ ସ୍କୁଟର ଆସିଛି କ'ଣ ହେବ ନା 60 into 8 √3 minus 1 ସମାନ 480 whole into √3 minus 1 metre ହେଲା। ତାମାନେ ସ୍କୁଟର କ'ଣ ହେଇଛି? 1 ଘଣ୍ଟାରେ ସ୍କୁଟର ଆସିଛି। ବୁଝିପାରିଲ ପିଲାମାନେ? ପ୍ରଥମେ କ'ଣ କରିବ ନା କୋଶ୍ଚିନ୍ ଭଲ ଭାବେ ପଢ଼ିବ। ପଢ଼ିଲା ପରେ ତୁମେମାନେ ତାକୁ ଦେଖିବ ଯେ ଦେଇଛି ଏକ ଛକଠାରେ 8 ମିଟର ଉଚ୍ଚର ଗୋଟେ ଖମ୍ବ। ତାମାନେ ଗୋଟେ ଖମ୍ବ କରିବ, ଖମ୍ବ କରି ତାକୁ ଲେଖିବ, ତାର ନାଁ ଦେବ। ତାପରେ ଏକ CCTV camera ଏଠି ଦେଖିବ। CCTV camera ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। CCTV କ୍ୟାମେରାରେ ଦେଖାଯାଉଛି ସ୍କୁଟର ଧର ଏଇ ଜାଗାରେ ଆସୁଛି। ଯଦି ସ୍କୁଟର ଠାରୁ CCTV କ୍ୟାମେରାର କୌଣିକ ଉନ୍ନତି, କୌଣିକ ଉନ୍ନତି ମାନେ ଉପରକୁ ଯିବ, ଅବନତି ହେଲେ ତଳକୁ ଆସିବ। ତ 1 ମିନିଟ୍ ଏଠି ଚିତ୍ରରେ ଆଗ ଭଲକରି ଚିତ୍ର କରିବ। ଚିତ୍ର କଲା ପରେ ଏଠି ଦେଖିଲ ଗୋଟେ ତ୍ରିଭୁଜ ତିଆରି ହେଇଗଲା। ତ୍ରିଭୁଜ ତିଆରି ହେଲା ପରେ ତାର ସୂତ୍ର ସବୁ ଜାଣିଛ। ତ ତାପରେ ସେଇ ସୂତ୍ର ବସେଇ ତୁମେମାନେ ଏ କୋଶ୍ଚିନ୍କୁ କରିବ। ହେଲା। ତାପରେ ଦେଖିବା 12 ନମ୍ବର। 12 ନମ୍ବର ଦେଇଛି ଏକ ସ୍ତମ୍ଭ ଉପରେ CCTV camera ଲଗାଯାଇଛି। କ'ଣ ଲଗାଯାଇଛି ନା CCTV camera ଲଗାଯାଇଛି। ଏଠି ଗୋଟେ ସ୍ତମ୍ଭ ଅଛି ପିଲାମାନେ ଦେଖ, ଏଠି ଗୋଟେ ସ୍ତମ୍ଭ ଅଛି। ତ ଏଠି କ'ଣ ହେଇଛି? ଆମେ ତା ନାଁ ଦେଲେ ଏ ଆଉ ବି। ସ୍ତମ୍ଭ ଉପରେ ଗୋଟେ CCTV camera ଲଗାଯାଇଛି। ଏଇଠି ଗୋଟେ CCTV camera ଲାଗିଛି। କେଉଁ ଜାଗାରେ? ଏଇ ଜାଗାରେ ଗୋଟେ CCTV camera ଲାଗିଛି। ପିଲାମାନେ ଆଗ କୋଶ୍ଚିନ୍ ପଢ଼ିବ, ତାପରେ ଭଲକରି ଦେଖିବ। ଦେଖିଲା ପରେ ଯାଇ ଚିତ୍ର କରିବ। ଚିତ୍ର କଲା ପରେ ତୁମେ ଆରାମସେ ବୁଝିପାରିବ, ତ କରିପାରିବ। ତାହା 25 ମିଟର ଦୂର ଦୃଷ୍ଟିରେଖା। CCTV କ୍ୟାମେରାର 25 ମିଟର ଦୂର ଦୃଷ୍ଟିରେଖା, ତାମାନେ ଏଇଠୁ 25 ମିଟର ଦୂର ଦୃଷ୍ଟିରେଖା ଏଇଠିକି ଆସିଲା। କ'ଣ ନା ଏଇ ଯେଉଁ 25 ମିଟର ଦୂର ଦୃଷ୍ଟିରେଖା କ'ଣ ହେଲା?
ଯେଉଁ ସ୍ଥାନ, ଦୃଷ୍ଟିରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ, ଦୃଷ୍ଟିରେଖାରେ ଏହି ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରୁଛି। ସ୍ତମ୍ଭର ପାଦଦେଶରୁ ସେହି ସ୍ଥାନର ଦୂରତା, ସ୍ତମ୍ଭର ପାଦଦେଶରୁ, ସ୍ତମ୍ଭର ପାଦଦେଶ କେଉଁଟା? ଏଇଟା। ସ୍ତମ୍ଭର ପାଦଦେଶ କେଉଁଟା ନା ଏଇଟା ଅଛି। ତାମାନେ ଏଠୁ CCTV କ୍ୟାମେରାର ଦୂର ଦୃଷ୍ଟିରେଖାରେ ଯେଉଁ ସ୍ଥାନ, ଧର ଏଇ ଯାଇକି 25 ମିଟର ଦୂର ଦୃଷ୍ଟିରେଖା ଯାଇ ଆସିଲା, ତ ଏଠି କ'ଣ ହେଲା? ଯାତାୟାତ ଲକ୍ଷ୍ୟ ସ୍ତମ୍ଭର ପାଦଦେଶରୁ ସେହି ସ୍ଥାନର ଦୂରତା, ସ୍ତମ୍ଭର ପାଦଦେଶରୁ ଏହି ସ୍ଥାନର ଦୂରତା, ସ୍ତମ୍ଭର ପାଦଦେଶରୁ ଏହି ସ୍ଥାନର ଦୂରତା କ'ଣ ହେଇଗଲା ନା ଏଇଟା ହେଲା 24 ମିଟର। କେତେ ମିଟର ହେଇଗଲା ନା 24 ମିଟର। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଆମେ ବର୍ତ୍ତମାନ ଏଇ ସ୍ତମ୍ଭର ଉଚ୍ଚତାଟା ବାହାର କରିବା। ଏ ବି ଆର୍ ନାଁ ଦେଇଦେଲେ ଆମେ ସି। ତେଣୁ ସ୍ତମ୍ଭର ଉଚ୍ଚତା ଦେଇଛି କ'ଣ? ସ୍ତମ୍ଭର ଉଚ୍ଚତା, ତାମାନେ ଏଇଟା ବାହାର କରିବା। ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛ। ଆଗ ସ୍ତମ୍ଭର ଉଚ୍ଚତା ବାହାର କରିବା। ସ୍ତମ୍ଭର ଉଚ୍ଚତା ବାହାର କଲେ କ'ଣ କରିବା? ଦେଖ ଉତ୍ତର, ଉତ୍ତର କ'ଣ ହେଇଛି ନା ଦୂର ଦୃଷ୍ଟିରେଖା, ଦୂର ଦୃଷ୍ଟିରେଖା ଏ ସି, ତାମାନେ ଦୂର ଦୃଷ୍ଟିରେଖା ଏ ସି କେତେ ହେଲା? 25 ମିଟର। ଏଠାରେ ଏ ବି ସି କ'ଣ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି, ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି, ସମକୋଣୀ ତ୍ରିଭୁଜ ସୃଷ୍ଟି ହେଇଛି। ତେଣୁ ଏଥିରେ ଏ ସି କେତେ ହେଲା? 25 ମିଟର। ତାପରେ ବି ସି ଦେଇଛି, ବି ସି କେତେ ଦେଇଛି ନା 24 ମିଟର। ଏ ସି, ତାମାନେ ଏ ସି ଦେଲା 25 ମିଟର, ବି ସି ଦେଲା 24 ମିଟର। ତାମାନେ ଏ ବି ବାହାର କରିବା। ଏ ବି ବାହାର କଲେ ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଦେଇଛି, ଭୂମି ଦେଇଛି। ଗୋଟେ ସମକୋଣୀ ତ୍ରିଭୁଜରେ କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ସୃଷ୍ଟି କଲେ, ପ୍ରଥମେ ଖମ୍ବ ସୃଷ୍ଟି କଲେ, ଖମ୍ବର CCTV କ୍ୟାମେରାରୁ ଦୂର ଦୃଷ୍ଟିରେଖାରେ ଏଠିକି ଆଣିଲେ 25 ମିଟର ଦୂର। ତାପରେ ଖମ୍ବରୁ, ଖମ୍ବର ପାଦଦେଶରୁ ଦୂରଦୃଷ୍ଟିର ପାଦଦେଶ, ଏ ଦୁଇଟିକୁ ଯୋଡ଼ିଲେ ଏଇଟା ହେଲା 24 ମିଟର। ତ ଏଠି ହେଲା 25 ମିଟର। ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଆମର ଦୁଇ ବାହୁ ଦତ୍ତ ଅଛି, ତ ତୃତୀୟ ବାହୁ କେମିତି ବାହାର କରିବା? ଭୂମି ବାହାର କରିବା। କର୍ଣ୍ଣ ଦତ୍ତ ଅଛି, ଭୂମି ଦତ୍ତ ଅଛି, ଦୈର୍ଘ୍ୟ ଲମ୍ବ କେମିତି ବାହାର କରିବା ନା ଏସି ହେଲା 25, ତାମାନେ ବିସି ହେଲା 24, ତାମାନେ ଏ ବିଟା କେତେ, ଉଚ୍ଚତାଟା କେତେ? ତାମାନେ ଏ ବି is equal to କ'ଣ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ ଓଭର ବା ବର୍ଗ। କର୍ଣ୍ଣର ସ୍କୋୟାର କେତେ ନା 25ର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର କେତେ ହେଲା ନା 24ର ସ୍କୋୟାରର ରୁଟ୍ ଓଭର। 25ର ସ୍କୋୟାର ହେଲା 625, ମାଇନସ୍ 24ର ସ୍କୋୟାର ହେଲା 576ର ରୁଟ୍ ଓଭର। ମାନେ ଏଠି ହେଲା କେତେ? 49ର ରୁଟ୍ ଓଭର ସମାନେ 7। ଏଠି କେତେ ହେଇଗଲା? ଏଇଟା 7 ମିଟର। କେତେ ହେଲା ନା 7 ମିଟର। ତାମାନେ ଆମେ କ'ଣଟା ପାଇଲେ ନା ଏ ବି ପାଇଲେ। ଏ ବିର ଦୈର୍ଘ୍ୟ ଆମେ ପାଇଗଲେ 7 ମିଟର। ଏ ବି ପାଇଗଲେ, ଏ ସି ପାଇଗଲେ ଆଉ ବି ସି ପାଇଗଲେ। ତାପରେ ଦେଇଛି କ'ଣ ନା ସ୍ତମ୍ଭ ଚାରିପାଖେ ଯେଉଁ କ୍ଷେତ୍ରରେ, ସ୍ତମ୍ଭ ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛ। ତାମାନେ ସ୍ତମ୍ଭର ମାନେ କ'ଣ? ସ୍ତମ୍ଭ ଚାରିପାଖେ, ଏଇ ଯେଉଁ ସ୍ତମ୍ଭର ଆର ଚାରିପାଖ, ଏଇ ଯେଉଁ ସ୍ତମ୍ଭର ଆମେ ଚାରିପାଖ ହେଲା, ଏଇ ସ୍ତମ୍ଭର, ଏଇ ସ୍ତମ୍ଭଟା ଯେଉଁଟା ଅଛି ଆମେ ତାର ଚାରିପାଖ, ଏଇ ସ୍ତମ୍ଭର ଚାରିପାଖ ଯେଉଁ କ୍ଷେତ୍ର ମଧ୍ୟରେ, ଏଇ ସ୍ତମ୍ଭ ଚାରିପାଖରେ ଧର ଏଇ କ୍ଷେତ୍ର ମଧ୍ୟରେ ଆମେ କ'ଣ ଯାତାୟାତ କରୁଛେ, ସ୍ତମ୍ଭର ଚାରିପାଖ ମଧ୍ୟରେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛେ ତାର କ୍ଷେତ୍ରଫଳ। ତାହେଲେ ଏଠି ଏଇଟା କ'ଣ ହେଉଛି? ଗୋଟେ ବୃତ୍ତ ସୃଷ୍ଟି କରୁଛି, ଦେଖିପାରୁଛ। ତ ତାହା ଏକ ବୃତ୍ତ ସୃଷ୍ଟି କରୁଛି। ତେଣୁ ବୃତ୍ତର କ୍ଷେତ୍ରଫଳ ପିଲାମାନେ ଜାଣିଛ। ତେଣୁ ବୃତ୍ତର କ୍ଷେତ୍ରଫଳ ସମାନେ ପାଇ ଆର ସ୍କୋୟାର। ପାଇ କେତେ ଦେଇଛି? ପାଇର ମୂଲ୍ୟ ହେଉଛି 22 ଶତକ 7 ଇଣ୍ଟୁ ଆର ସ୍କୋୟାର। ଆର୍ କେତେ ଦେଇଛି ଏଠି? ଆର୍ କେତେ ଦେଇଛି? ହଁ ନା 24ର ସ୍କୋୟାର। ଆର୍ ଦେଇଛି କେତେ? 24ର ସ୍କୋୟାର ସମାନେ 22 ଶତକ 7। ପିଲାମାନେ ସେମିତି ଲେଖିଦେବନି ଏ ବି 7, ଏ ବି ଦେଲା ଏଇଟା, ଏଇଟା ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ହେଲା ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ତେଣୁ ଏଇଟାକୁ ଦେଖିବ, ଏଇଟା ନାହିଁ, ଏଇଟା ତ ଉଚ୍ଚତା ଦେଇଛି। ଏଠି ଏଇଠୁ ଏତିକି ଏଇ କ୍ଷେତ୍ର ମଧ୍ୟରେ ଦୂରତାଟା କ୍ଷେତ୍ରଫଳ କେତେ? ତେଣୁ ଗୁଣିଲ 24 ହେଲା 576। 576 ହେଲା ପରେ କ'ଣ ହେଲା ନା ସମାନେ ଗୁଣିଲ 22ରେ 576ରେ 22 ଗୁଣିବ 212, 2 ହେଲା 1, 214 1 15, 5 ହେଲା 1, 2 5 10 1 11। ତ ତାପରେ ଏଠି ସେଇଆ 212 15 11 2 7 6, 12,672, 12,672 ବାଇ 7 ସମାନେ, ଏଟାକୁ 7 ହରିବ, 7 କେ 7, 5 6 7 ଅଷ୍ଟା 56, 56 ପରେ ଏଠି ହେଉଛି 7 ଓହ୍ଲେଇବ, 7 କେ 7, ତାପରେ 0, ଏଠି 2 ହେଲେ 7 3, ସମଥିଙ୍ଗ 1810, 1801, 1801.2 ୟା 3 ଆସିବ ଉତ୍ତର। ହେଲା, ବୁଝିପାରିଲ ପିଲାମାନେ? ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।